ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new blog। ତ ବହୁତ ଦିନ ପରେ ବ୍ଲଗ୍ ଆସିଛି, ଯାହାହେଲେ ବି କମ୍ ସେ କମ୍ 7-8 ଦିନ ହେଇଯିବ, କାହିଁକିନା ଆମର ତ ଖେଳ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଡେଲି ଆମର ଲାଇଭ୍ କରୁଛି ମୁଁ ଯାଇକି, ଆମ ମ୍ୟାଚ୍ ଯୋଉଦିନ ରହୁଛି, ତ ସେଥିପାଇଁ ତ ସିଆଡ଼ୁ ଗୋଟେ ଲାଇଭ୍ ହେଇଯାଉଛି, ଇଆଡ଼େ ବ୍ଲଗ୍ କଲା ବେଳକୁ, ପୋଷ୍ଟ କଲା ବେଳକୁ ଅଧିକ ମାନେ ଆବଡ଼ ହେଇଯିବ। ସେଥିପାଇଁ ମୁଁ ଆଉ ଇଏ କଲିନି, ବ୍ଲଗ୍ କରିପାରୁନଥିଲି। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ଏଇ ମଣିଷଟା ଦେଖାଯାଉଛି କି? ଏଇ ମଣିଷ ହଉଛନ୍ତି ଆମର ବାଙ୍ଗାଲୋର ଫେରନ୍ତା, କାଲି ରାତିରେ ବାଙ୍ଗାଲୋର ରିଟର୍ନ କରିଛନ୍ତି ମିଷ୍ଟର ବବୁଲ। ପ୍ରଥମ ଥର ପାଇଁ ଆମ ବ୍ଲଗରେ ଆସୁଛନ୍ତି ଆଜି ସିଏ, ହ୍ୟାଣ୍ଡସମ୍ ହଙ୍କ। ତ ସକାଳୁ ସକାଳୁ ବର୍ତ୍ତମାନ ମାର୍କେଟ ବାହାରି ଯାଉଛି। ଦେଖନ୍ତୁ ଆମ ଗାଁର ଦୃଶ୍ୟ ସକାଳୁ ସକାଳୁ, ମାନେ ରାତି, ସରି, ରାତି କହୁଛି, ଦିନ 10ଟା ହେଲାଣି, କିନ୍ତୁ ଦୃଶ୍ୟ ଦେଖନ୍ତୁ କେମିତି ଚାରିଆଡ଼େ କୁହୁଳା ପଡ଼ିକି ଅବସ୍ଥାନ ଦେଖାଯାଉନି କିଛି ଆଗ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ଯାଉଛୁ ଆଜି ମାର୍କେଟ। ସେ ଯେହେତୁ ଆସିଛି ସକାଳୁ ସକାଳୁ, ତ ସକାଳୁ ସକାଳୁ ଉଠିକି ଗୋଟେ ପ୍ରୋଗ୍ରାମ କରିଦେଲୁ। ତ ବର୍ତ୍ତମାନ ଆମେ ମାର୍କେଟ ଯାଉଛୁ କିଛି କିଣାକିଣି କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କଣ ହଉଛି। ତ ଜିନିଷ ଦେଖାଯାଉନି, ତ ମୋବାଇଲ ଧରିକି ଭିଡ଼ିଓ ବନେଇକି ଆଡ଼େ ଗାଡ଼ି ଚଲେଇବାକୁ ଟିକେ ଅସୁବିଧା ହଉଛି। ଚାଲନ୍ତୁ ଯିବା ମାର୍କେଟ, କଣ ହଉଛି ଦେଖିବା। ତ ଏପଟେ ମାର୍କେଟରେ ଆସିକି ପହଞ୍ଚିଗଲୁ। ବବୁଲ ଏପଟେ ଅନେକ ଠିଆ ହେଇଛି, ସେପଟେ ଚିକେନଟା କଟା ହେଉଛି, ତାର ଏତେବେଳୁ ନାଳ ବୋହିଲାଣି। ବବୁଲ ମହାପାତ୍ର, ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କରିଛି ବୋଧେ ନଥିଲା ଏବେଠୁ, ନାଇଁ କି? ନଥିଲୁ ନା? ଓ, ତ ଏପଟେ ଚିକେନ କଟା ଚାଲିଛି। ଚିକେନ କଟା ସରିଲା ପରେ ଯିବା ଗାଁକୁ ନେଇକି ଘରକୁ। ସେପଟେ ବାସୁଦେବ ଭାବଡ଼ା ସିଂ ଠିଆ ହେଇକି କାଉଣ୍ଟର ଆଗରେ କଣ କରୁଛ ଆଁ? ସକାଳୁ ସକାଳୁ। ତାପରେ ଚାଲିଛି ଚିକେନ କଟା, ଦେଖନ୍ତୁ। ତ ଫାଇନାଲି ମାର୍କେଟରୁ ପଳେଇ ଆସିଲୁ ଯାଇକି। ମାର୍କେଟ ତ ପୁରା ବନ୍ଦ ଅଛି। ଗୋଟେ ଜଣେ ଭାଇଙ୍କ ଘରଠିକି ଯାଇକି ତାଙ୍କ ଘରଠୁ ଅଷ୍ଟ୍ରେଲିଆ କୁକୁଡ଼ା ଆଣିକି ବର୍ତ୍ତମାନ ପଳେଇ ଆସିଲୁ କାଟିକି। ମାର୍କେଟ ତ ବନ୍ଦ ଅଛି, ଆଉ ରାସନ କିଛି ଆଣିପାରିଲୁନି। ଗୋଟେ ବବୁଲ ଖାଇବା ପାଇଁ ପୁରା ବିକଳିଆ ହେଇକି ଅଛି। ତ ଯେହେତୁ ମାର୍କେଟ ବନ୍ଦ, ଆଉ ମାର୍କେଟରେ ବି ଗୋଟେ ମାନେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ମାନେ ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ମଦୁଆଟେ ଆସିକି ଗୋଟେ ମଉସାଙ୍କୁ ପିଟି ଦେଲା। ତ ମଉସା ବହୁତ ସିରିୟସ୍ ବର୍ତ୍ତମାନ ପୁରା। ତ ତାକୁ ନେଇକି ମେଡିକାଲଟି ଛାଡ଼ିକି ବର୍ତ୍ତମାନ ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଗାଁକୁ, ଗାଁରେ ଦେଖିବା ରାସନ ଫାସନ କଣ କିଣିବା। ଚାଲନ୍ତୁ ଯିବା, ଦେଖିବାକୁ କଣ ହଉଛି। ତ ଫାଇନାଲି ବର୍ତ୍ତମାନ ମାର୍କେଟରୁ ସବୁ କିଣାକିଣି କରିକି ଧରିକି ପଳେଇ ଆସିଲୁ। ଏବେ ଘରେ ଷ୍ଟାର୍ଟ ହେବ କାର୍ଯ୍ୟକ୍ରମ। କଥା କ'ଣ କି, ମେନ୍ କଥା ହେଉଛି ଘରେ ଆଜି ଆମର ଟିକେ କିଛି ସ୍ପେଶାଲ ଗେଷ୍ଟ ଆସିବାର ଅଛନ୍ତି। ତ ତାଙ୍କ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଲାଗିଯାଇଛି। ଯାଇ ଚିକେନ୍ ଧରିକି ପଳେଇ ଆସିଲି। ଆଉ ଏପଟେ ଗାଁରୁ ରାସନ ଆଣିଲି, କାହିଁକିନା ମାର୍କେଟ ବନ୍ଦ ଥିଲା ଆଜି। ତ ଗାଁରୁ ସବୁ ରାସନ ଧରିକି ପଳେଇ ଆସିଲି। ଯାଉଛି ଏବେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବି। ତ ବବୁଲ ଯାଇଛି ଘରକୁ, ବବୁଲ ଆସିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ମୁଁ ଯାଉଛି, ମାନେ ଆମର ଆଜି ଦୁଇ ପ୍ରକାର ଆଇଟମ୍ ଅଛି, ଆଉ ଗୋଟେ ଚିକେନ୍ ତରକାରୀ ହେବ, ଆଉ ଗୋଟେ ତନ୍ଦୁରୀ ପାଇଁ ଆଣିଛି ଗୋଟେ ଚିକେନ୍ ଗୋଟା ଟୋଟାଲ୍ ସ୍କିନ୍ ଆଉଟ୍ କରିକି ଧରିକି ପଳେଇ ଆସିଛି ତନ୍ଦୁରୀ ପାଇଁ, ମାନେ ତନ୍ଦୁରୀ ଷ୍ଟାଇଲ୍ ବର୍ତ୍ତମାନ ପୋଡ଼ା ହେବ। ଆଉ ସେଇଟା ଯାଉଛି ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଦେବି, କିଛି ସମୟ ପରେ ସେଇଟା କରିବା। ତ ଫାଷ୍ଟ ଚିକେନ୍ ରୋଷେଇ କରିବା। ତ ଯାଉଛି, କ'ଣ କରିବା ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏପଟେ ଆମର ଚିକେନ୍ ବସିଗଲା, ଚିକେନ୍ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ସେପଟେ ଆସିଲେଣି ନା, ତ ତରତର କରିକି ଜଲ୍ଦି କରିବାକୁ ପଡୁଛି। ସେପଟେ ମ୍ୟାରିନେଟ୍ ବି କରିଦେବି ଆଉ ଟିକେ ପରେ। ତ ଏପଟେ ଚାଲିଛି ଚିକେନ୍ ରୋଷେଇ ବର୍ତ୍ତମାନ। ଦେଖନ୍ତୁ, ଚୁଲିରେ କରାହେଲା, କାହିଁକିନା ଟିକେ ଟେଷ୍ଟଟା ଭଲ ଆସିବ ବୋଲି ଚୁଲିରେ କରାହେଲା ବର୍ତ୍ତମାନ ରୋଷେଇଟା। ତ ଏପଟେ ଏଇଟା ପୋଡ଼ା ହବ। ଆମର ସ୍ପେସିଆଲି ଭଣଜା ଆସୁଛନ୍ତି ତ ଭୁବନେଶ୍ୱରରୁ, ସେ ସ୍ପେସିଆଲି କହିଛନ୍ତି କି ପୋଡ଼ା ଚିକେନ୍ ଖାଇବେ, ତନ୍ଦୁରୀ ଚିକେନ୍। ତ ତାଙ୍କ ପାଇଁ ସ୍ପେସିଆଲି ଏଇଟା ଧରିକି ଆସିଛି। ଆଉ ସମସ୍ତଙ୍କ ପାଇଁ ତ ରୋଷେଇ ହେଉଛି ଚିକେନ୍। ଆଉ ଏଇଟା ଆମର ଚାଲିଛି ବର୍ତ୍ତମାନ, ମ୍ୟାରିନେଟ୍ କରିକି ରଖିଦେବା। ହବ। ମ୍ୟାରିନେଟ୍ ପାଇଁ ଚାଲିଛି ପ୍ରୋସେସ୍ ବର୍ତ୍ତମାନ। ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବା। ଏଇ ଚିକେନ୍ ତରକାରୀଟା ହେଲା ପରେ ସେଇଟା ତାପରେ ସେମାନେ ଆସିଲା ପରେ କରିବା ଆଉ ମିଶିକି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏପଟେ ଆମର ପିଆଜ ହେଇଗଲାଣି, ତ ଅଦା ରସୁଣ ପକାଇଦେବା। ଏ ପାଣ୍ଡି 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 ଆଣ ଏଥିରୁ। ଏପଟେ ବବୁଲ ଆମର ମ୍ୟାରିନେଟ୍ କରୁଛନ୍ତି ଚିକେନକୁ ବସିକି।
ବୁଢ଼ା କଣ ଦେଇକି ନେଇଗଲା?
ବୁଆ ବୁଆ କ'ଣ କହୁଛି?
ବୁଢ଼ା କହୁଛି ତା ଝିଅର ଜନ୍ମଦିନ।
ଆଜି?
ନାଇଁ।
ଆଉ?
ରବିବାରେ।
ରବିବାର ତା ଝିଅର ଜନ୍ମଦିନ। ହଁ, ଏଥିରେ ଟମାଟୋ ପକେଇ ଦେଇଥିଲୁ କି? ହଁ। ଆଉ ଗୋଟେ ଆମର ଚାଲିଲା ସ୍ପେଶିଆଲ ରୋଷେଇଆ ଦିନେଶ ରାଉତରା ବସି ରୋଷେଇ କରୁଛନ୍ତି। ଏପଟେ ବାଲୁଗାଁର ବେଷ୍ଟ ତନ୍ଦୁରୀ ବାଲା ବବୁଲ ତନ୍ଦୁରୀ ବାଲା ବସିକି ତନ୍ଦୁରୀ ପାଇଁ ପ୍ରିପାରେସନ କରୁଛନ୍ତି। ସେପଟେ ଆମର ଖିଆଳିଆ ବିଲେଇ। ଓଇ ଏ ତୁ, ଆରେ ତୁ ଭଲ ରେ, ତୁ ଭଲ। ନନଭେଜ ପକା, ନନଭେଜ ପକା ଟିକେ।
ବିଲେଇ।
ସେଥିରେ କଣ କରୁଛୁ? ଗୁଳା ଭଲରେ ଗୋଳା ଫାଷ୍ଟ, ଗୁଳା ଫାଷ୍ଟ ସେଟାକୁ ଭଲରେ ଗୋଳଉନୁ। ଏମିତି ଅସୁକିଆ କାହିଁ ହଉଛୁ? ସେ ଖାଇବୁଟି। ଗୋଳଉନୁ ଭଲରେ।
ରହୁନୁ ପାଣି ଏରା।
ରୋଷେଇଆ ବବୁଲ, ବୋଉ ପିଲାଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି, ସବୁ ଆସୁଛି ବବୁଲକୁ। ଲୁଣିଆ ଖାଲି ହବ ବବୁଲୁ ମନ।
ଲୁଣ ପଡିନି?
ସେଇଥିରେ ପକେଇଛି ଲୁଣ।
ସେଟା ଟିକେ ହବ।
ତ
ବାସ୍ନା ହବନି।
ଏ ଆରେ ସେରା ତ ପୋଡ଼ିବ, ତତେ କଣ ସେରା ଜଣା ପଡ଼ିବ? ଜାଣିପାରୁନୁ ଏତିକି। ଏପଟେ ଚିକେନକୁ ବର୍ତ୍ତମାନ କଲର ମାରିବାରେ ବ୍ୟସ୍ତ ବାବୁଲ କଲର ବାଲା। ବାଙ୍ଗାଲୋରରେ କଲର କାମ ବାଙ୍ଗାଲୋରରେ କଲର କାମ କରିଥିଲେ ତ ସେଥିପାଇଁ ବର୍ତ୍ତମାନ କଲର ମାରୁଛନ୍ତି ଚିକେନକୁ।
ରଙ୍ଗ। ରଙ୍ଗ ମିସ୍ତ୍ରୀ।
ରଙ୍ଗ ମିସ୍ତ୍ରୀ।
ମତେ କଣ ମୋହନ ମାଝୀ ଭାବିଲେ?
ରଙ୍ଗ ମିସ୍ତ୍ରୀ ରଙ୍ଗ ମାରୁଛନ୍ତି ବର୍ତ୍ତମାନ। ବାଗେଇକି ମାର ରଙ୍ଗ, ଯେମିତି ଧଳା ଟିକେ ଦେଖାଯିବନି ହେଲା। ପୁଟି ମାରିଲା ଭଳିଆ ମାରେ, ରଙ୍ଗଟା ମାରୁଛୁ କିନ୍ତୁ ପୁଟି ମାରିଲା ଭଳିଆ ମାରେ। ଆରେ ବୁଝିପାରୁନୁ କି ଏମିତି ମଜା ମସ୍ତି ନା ଆଉ ଖାଲି କହିବ ଏମିତି କରନ୍ତି ସେମିତି କରନ୍ତି ହେଲେ ତୁ କଣ ଜାଣିଛୁ ସିନାଲିସା?
ଆମେ କଣ ରଙ୍ଗ
ସିନାଲିସା ଜାଣିଦେଲା ଓଲଟେଇ ପକେଇଲା ଭଳିଆ।
ମୋହନ ମାଝୀ ରଙ୍ଗ ମିସ୍ତ୍ରୀ।
ମୋହନ ମାଝୀ ତ ରଙ୍ଗ ମିସ୍ତ୍ରୀ ନମ୍ବର। ଆଉ ରଙ୍ଗ ମିସ୍ତ୍ରୀ ନୁହଁ, ସବୁ ସ୍କୁଲ କଲେଜ ଖାଲି ରଙ୍ଗ ମାରି ଦିଅନ୍ତି।
ସିଆଡ଼େ ତ ସେଇ କଥା କି?
ରଙ୍ଗ ମିସ୍ତ୍ରୀ ସେ ଯିଏ ରଙ୍ଗ ମିସ୍ତ୍ରୀ, ଆମ ଗାଁର ରଙ୍ଗ ମିସ୍ତ୍ରୀ ହୁଅନ୍ତି। ଇଏ ବର୍ତ୍ତମାନ ବବୁଲ ମହାପାତ୍ର। ବାଗେଇ ବାଗେଇ ମାରୁଛନ୍ତି। ସେ ଭିତର ମାରେ।
ମାରିଛି।
ହୁଁ, ବାଗେଇ ମାରେ।
କଦଳୀ ପତ୍ର ଆସିବ।
ରହେ ନାହିଁ, ସେଟା ମ୍ୟାରିନେଟ୍ ହେଇକି ଥୁଆ ହବ ଟିକେ, ତାପରେ ଯାଇକି ଲାଷ୍ଟକୁ କଦଳୀ ପତ୍ର।
ଏଇଟା ଖାଲି ଘଣ୍ଟାଟେ ଏখানে ପଡିବ।
ଚୁଲିରେ।
ନାଇଁ।
ଏ ଥୁଆ ହବ ଏମିତି, ମାନେ ଏମିତି ହେଇକି ଥୁଆ ହବ। ସେ ଭିଜିବ ସେଇଥିରେ, ଭିଜିଲା ପରେ ଯାଇକି ଲାଷ୍ଟକୁ ପୋଡ଼ା ହବ। ସେମାନେ ଆସିଲା ପରେ ସେଇଟା ପୋଡ଼ା ହବ। ଆଉ ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗେ ନା, ନହେଲେ ଭଲ ଲାଗିବ କି? କୋଉଠି ଅଛନ୍ତି ପଚାରୁନି।
କୋଉଠି ପାଇ ପଚାରିଦେଲେ ମାର୍କିଂ ହେଇଗଲେ କି?
ହଁ। ତାପଟେ ମ୍ୟାରିନେଟ୍ ରେଡି ହେଇଯାଇଛି, ବର୍ତ୍ତମାନ ତାକୁ ଥୋଇଦବା।
ଏଇଟା ଘୋଡ଼େଇ ଥୋଇଦିଅ କେନେ ଘଣ୍ଟାଟେ।
ଘୋଡ଼େଇକି ଥୋଇଦେନି ଗୋଟେ କୋଉଠି ଘୋଡ଼େଇ ଦେ ସେଇଟା, ସେ ଏଇଟା ଘୋଡ଼େଇ ଦେ, ହଁ। ଘୋଡ଼େଇ ଦେଇ ଥୋଇଦିଅ, ଏଇଟା ସରିଲା ପରେ ହବ ଆଉ। ତ ଏପଟେ ଚିକେନ କଷା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପୁରା ମହୁ କରିସାରିଲେଣି ରୋଷେଇ କରିକି। ଆପଣମାନେ ଏମିତି କେବେ କରିନଥିବେ। ସେପଟେ ସେ ବସିକି ନାଳ ଗଡ଼ଉଛି, କିନ୍ତୁ ଖାଇବ ବୋଲି ଜଲ୍ଦି ଶେଷ ହବ, କିନ୍ତୁ ଖାଇବ କି ଦାନ୍ତ ଯେମିତି ଖାଇନି ବର୍ଷେ ଯାଏଁ। ଆଇଛି ତ ବାଙ୍ଗାଲୋର କାଲି ରାତିରେ, ଦାବି ଦବ ବୋଲି ଅନେଇଛି। ତ ଏପଟେ ତ ଆମର ରୋଷେଇ ଚାଲିଛି। ଆଉ ସମସ୍ତେ ଜାଣିଥିବେ, ଲାଇଭ୍ ଦେଖୁଥିବେ, ଯେଉଁମାନେ ଲାଇଭ୍ ଦେଖୁଥିବେ ସେମାନେ ଜାଣିଥିବେ କି ଆମେ ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିସାରିଛୁ। ଆମ ଟିମ୍ ପୁରା 5ଟା ଲିଗ୍ରୁ 5ଟା ଲିଗ୍ ଜିତିକି 1 ନମ୍ବରରେ ଥିଲା। ତାପରେ ଆଉ ଯେଉଁ ସବୁ ଟିମ୍, ଟୋଟାଲ୍ 6ଟା ଟିମ୍, 6ଟା ଟିମ୍ରୁ ଆମେ 1 ନମ୍ବରରେ ଥିଲୁ 5ଟାରୁ 5ଟା ଜିତିକି। ଆଉ 5ଟା ଟିମ୍ ଟୋଟାଲ୍ ସମସ୍ତେ 2ଟା ଲେଖା ଜିତିଲେ, ମାନେ 4 ପଏଣ୍ଟ ଲେଖା କରିକି ସମସ୍ତେ ଗୋଟେ ଥିଲେ, ମାନେ ଗୋଟେ ଲେବୁଲରେ।
ତ ଏଠି ତ ରନ୍ ରେଟ୍ ଦେଖା ହେଉନଥିଲା, କାହିଁକିନା ରନ୍ ରେଟ୍ ଦେଖୁନଥିଲେ କିଛି, ମାନେ ମନ ଇଚ୍ଛା ଗୋଟେ ରୁଲ୍ ଗୋଟେ କରିଦେଇଥିଲେ କି ମାନେ ଯିଏ ଯାହାକୁ ହରେ, ଆପଣମାନଙ୍କୁ ବୁଝେଇ ପାରିବିନି ସେଇଟା, ମାନେ ଯିଏ ଯାହାକୁ ହରେଇବ ସେ ତା ଉପରେ। ତ ଏମିତି ସବୁ ସିଷ୍ଟମ ହେଇକି ତ ସେଇଟା ଗୋଟେ ଅସୁବିଧା ହେଇଥିଲା। ତ ସମସ୍ତେ ଗୋଟେ ଲେବୁଲରେ ଥିଲେ, ତ ତାଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ଲିଗ୍ ହେଲା, ମାନେ ତାଙ୍କ 5ଟା ଟିମ୍ରେ ଆଉ ଥରେ ଲିଗ୍ ହେଲା କି 2, 3, 4 ବାହାର କରିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଲେଟ୍ ହେଇଗଲାଣି। ତ ଆମେ ଯେହେତୁ 1 ନମ୍ବର ଥିଲୁ, ଆମେ ପୁରା ବସିଥିଲୁ ଅପେକ୍ଷା କରିକି କିଏ ଆସିବ। ତ କାଲି ଆମର ହେଲା ଫାଷ୍ଟ କ୍ୱାଲିଫାୟର ମ୍ୟାଚ୍ଟା। ତ ଫାଷ୍ଟ କ୍ୱାଲିଫାୟର ମ୍ୟାଚ୍ରେ ମ୍ୟାଚ୍ଟା ପୁରା ୱାନ୍ ସାଇଡ଼୍ ହେଇଗଲା, ଜିତିଗଲୁ। ବର୍ତ୍ତମାନ ଫାଇନାଲରେ ପ୍ରବେଶ କରିସାରିଛୁ। ତ ଫାଇନାଲ ହେଉଛି କାଲି, ଆଜି ହେଉଛି ସେକେଣ୍ଡ କ୍ୱାଲିଫାୟର। ଆମଠୁ କାଲି ଯିଏ ହାରିଲେ, ତ କାଲି ଆଜି ସେ ଖେଳିବେ ବର୍ତ୍ତମାନ ସେକେଣ୍ଡ କ୍ୱାଲିଫାୟର। ତ ତାଙ୍କ ଭିତରୁ ଯିଏ ଜିତିବ କାଲି ତ ଆମ ସାଙ୍ଗରେ ଖେଳିବ ଫାଇନାଲ। ତ କାଲି ତ ଗୋଟେ ଭୟଙ୍କର ବ୍ଲଗ୍ ହବ, ଦେଖିବେ ସମସ୍ତେ କ'ଣ ହବ କ'ଣ ନାହିଁ। ଆଉ ବର୍ତ୍ତମାନ ତ ଟୁର୍ଣ୍ଣାମେଣ୍ଟ ବହୁତ ଲେଟ୍ ହେଇଗଲାଣି। ତାପରେ ଏଇ ଟୁର୍ଣ୍ଣାମେଣ୍ଟ ସରିଲା ପରେ ଆଉ ଗୋଟେ ବି ଟୁର୍ଣ୍ଣାମେଣ୍ଟ ଆସିଲାଣି ଦିଗିଦିପଡ଼ାରେ, ସେଇଟା ବି ମାନେ ଅକ୍ସନ୍ ସରିଗଲାଣି। ଆଉ ସମସ୍ତେ କିଣା ହେଇଛି ଗୋଟେ ଟିମ୍ରେ। ଆମ ଏପଟ ଏରିଆ ପିଲା ପୁରା ସବୁ, ଚିନୁ ଭାଇ ସମସ୍ତେ, ଚିନୁ ଭାଇ ଆଉ ସଲପଟର ଯାହା ବି 6-7 ଜଣ ଆଉ ଏମିତି ସବୁ ହେଇକି ଟୋଟାଲ୍ କିଣା ହେଇଛି ଗୋଟେ ଟିମ୍ରେ, ସେଠି ବି ଖେଳ ହବ। ତ ଏଥର ଡେଲି ବ୍ଲଗ୍ କରି, ବ୍ଲଗ୍ ଟିକେ ଅସୁବିଧା ହେଉଥିଲା, କାହିଁକିନା ଡେଲି ତ ଲାଇଭ୍ କରୁଥିଲି, ଆଉ ସେଥିପାଇଁ ବ୍ଲଗ୍ କରିକି ପକାଉନଥିଲି। ଲାଇଭ୍ ତ ଦେଖୁଛନ୍ତି ସମସ୍ତେ, ପୁଣି ଆଉ ବ୍ଲଗ୍ କ'ଣ କରିବି? ତ ସେଥିପାଇଁ ଏବେ ବର୍ତ୍ତମାନ ଲାଇଭ୍ କରିହେବନି, କାହିଁକିନା ମୋବାଇଲ ମୋର ଟିକେ ଖରାପ ହେଇଯାଇଛି। ତ ଲାଇଭ୍ ତ ସବୁ ମ୍ୟାଚ୍ କରିହେବନି, ଚାର୍ଜ ସପୋର୍ଟ ନେଉନି, ଚାର୍ଜ ଟିକେ ସମୟ କରୁ କରୁ ଚାର୍ଜ ମାନେ ସରିଯାଉଛି। ତ ସେଥିପାଇଁ ଦେଖିବା, ନୂଆ ମୋବାଇଲ ଆସିଲା ପରେ ସବୁ ମ୍ୟାଚ୍ ଲାଇଭ୍ କରିବା। ଏବେ ବ୍ଲଗ୍ ଚାଲିବ କଣ୍ଟିନ୍ୟୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ତ ଚାଲିଛି ଆମର, ସେପଟେ ସେ ବସିକି ବାଡ଼ି ହଲଉଛି।
ଚିକେନ ହେଇଛି, ବାସ୍ନା ଆସୁନି।
ବାସ୍ନା ଆସୁନି ଆଉ କେମିତି ବାସ୍ନା ଆସିବ? ଶୁଣ, ଯେତେବେଳେ ଗୋଟେ ଏଠି ରୋଷେଇ କଲା ସବୁ ଅସୁବିଧା ଅଛି। କଣ ହେଇଛି? ଏପଟେ ଦେଖନ୍ତୁ, ବାସ୍ନା ଶୁଣନ୍ତୁ ଆମର ବସିକି ଖାଇବା ବୋଲି କିନ୍ତୁ ହଉଛି ସିଏ। ତ ଏବେ ଆମର ଚିକେନ ବର୍ତ୍ତମାନ ରେଡି ହେଇଗଲାଣି। ଏବେ ଡାଲଚିନି ଟିକେ ପକେଇ ଦେଇକି
ବେଶୀ
ପାଣି ଦିଆଯାଇଛି। ପାଣି ଦେଇକି ଫୁଟେଇ ଦେଲା ପରେ, ତୁ ଥିରେ ବସୁନୁ, ତୁ କଣ ଜାଣିଛୁ ଏଥିରେ ପକେଇବାନି ବିଲକୁଲ।
ସବୁ ଜାଗା ପକେଇଦେଲା ଏବେ।
ଏବେ ଶିବ।
ଏ ସବୁ ଜାଗା ଢାଳିଲୁ।
ତୁ ଜାଣିଛୁ କହିଲୁ।
ଦେଖିବ, ଖରାପ ଲାଗିବ।
ଦେଖିଆ ଦେଖିଆ।
ହଁ, ହଉ, ଦେଖିବୁନୁ କିଛି।
ଜାଣିନୁ।
ଏତେ ପଡିବା କଥା କି ଅଧେ ନା ସେ ଇଏ ପକେଇବୁନୁ?
କଣ?
ଧନିଆ।
ଧନିଆ।
ଆରେ ତୁ କଣ ନେଇଗଲୁ? ଟିକେ ହବାକୁ ଦେ ଟିକେ।
ତୁ ବଧି ହେଇକି ବୋପାର ଖାଇବି।
ସେଟା କରୁଛୁ ବସିକି ଭିଡିଓ ଗୁରାକ, ବାଇଆଟା କି?
କରୁଛୁ।
ଆମ ଡଗିକି ଦେଖୁନୁ, ଆମ ଡନ୍ ଏବେ ଆସିଛି ନୂଆ। ଆଉ ପାଞ୍ଚ ଛଅଟା ଅଛନ୍ତି, ସେପଟେ ଅଛନ୍ତି। ଦେ, ତୋ ପାଟି ପିଟୁନି ବୋଧେ କିଛି। ଦେ ଇଆଡ଼େ। ଦେ, ଖାଲି ବଡ଼ ବଡ଼ କଥା। ତ ଏପଟେ ରୋଷେଇ ସରିଗଲା, ବର୍ତ୍ତମାନ ଆମର ବସି ପଡ଼ିଲୁ ଆମେ ଖାଇବାକୁ ଦୁଇ ଜଣ ଯାକ। କୁଣିଆ ତ ଆସିନାହାନ୍ତି, କୁଣିଆ ଟିକେ ଲେଟ୍ ଅଛି ତାଙ୍କର, ଆସୁଛନ୍ତି ବର୍ତ୍ତମାନ, ରାସ୍ତାରେ ପହଞ୍ଚନ୍ତି, ରାସ୍ତାରେ ପହଞ୍ଚନ୍ତି ମାନେ ବାଟରେ ଅଛନ୍ତି, ଅଧା ବାଟରେ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଖାଇଦେବୁ, ଭୋକ ହେଲାଣି, ଗୋଟେ ଗୋଟେ ହେଲାଣି। ଖାଇସାରିଲା ପରେ ଯେଉଁ ମ୍ୟାରିନେଟ୍ କରି ରଖା ହେଇଛି ସେଇଟା ତୁ ଜାଣିନୁ କିଛି, କାହିଁ କହିଲା ଭଳିଆ ହଉଛୁ?
କଦଳୀ ପତ୍ର ଗୁଳେଇକି ଚୁଲିରେ ପକେଇ।
ସେଇଟା ବର୍ତ୍ତମାନ ଯେଉଁ ମ୍ୟାରିନେଟ୍ କରି ରଖା ହେଇଛି, ସେ କୁଣିଆ ଆସିଲା ପରେ, ଭଣଜା ଆସିଲା ପରେ ସେଇଟା ଆମର କରାହବ। କଲା ପରେ ସେ ଖାଇବେ। ଆଉ ଦେଖିବା, ଆମେ ବି ଖାଇବୁ ଟିକେ ସେଥିରୁ। ଆଉ ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଦେଖନ୍ତୁ, ସ୍ପେଶିଆଲ ଚିକେନ୍, ଏ ଆରେ ଆରେ ଆରେ, ସ୍ପେଶିଆଲ ଝୋଳ। ତ ଏବେ ଖିଆ ସରିଲା, ଏବେ ତନ୍ଦୁରୀ ପୋଡ଼ିଆ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଉ କିଛି ସିଷ୍ଟମ୍ ନଥିଲା ତ ଗୋଟେ ଭିତରେ ରଡ଼ ଗେଞ୍ଜିକି ଚୁଲି ଭିତରେ ରଖିଦେଲି, ପୋଡ଼ିବ। ଦେଖାଯାଉ କ'ଣ ହେଉଛି, କେମିତି ହେଉଛି। ଫାଷ୍ଟ ଟାଇମ୍ କରୁଛି, ମୁଁ କେବେ କରିନଥିଲି ଏମିତି। ଦେଖାଯାଉ କେମିତି ହେଉଛି। ତ ସେମିତି ସୁବିଧା ହେଲାନି, ତ ବର୍ତ୍ତମାନ ଏମିତି ଗୋଟେ ଜାଲି ଆମ ଘରେ ଥିଲା, ତ ସେଥିରେ ବର୍ତ୍ତମାନ ବସିକି ଧରିକି ବର୍ତ୍ତମାନ ଚାଲିଛି ପୋଡ଼ାପୋଡ଼ି। ଦେଖନ୍ତୁ, ରେଡ଼ି ପୁରା। ଏବେ ଦେଖନ୍ତୁ, ଚାରିପଟ ଆଙ୍ଗେଲରୁ ଦେଖିଦିଅନ୍ତୁ ଯାହା ହେଲା। ଆଉ ବର୍ତ୍ତମାନ ତ ବାସ୍ନାଟା ପଳେଇ ଆସିଲାଣି ତଳକୁ, ଆହୁରି ଅଛି କେତେ କାମ, ଦେଖିବା କ'ଣ ହେଉଛି, କେମିତି ହେଉଛି ଦେଖାଯାଉ। ଫାଷ୍ଟ ଟାଇମ୍, ଭଲ ହେଲା ଯଦି ଭଲ, ନହେଲେ ନାହିଁ ନାହିଁ, ଆଉ କ'ଣ କରିବା। ତ ଫାଇନାଲି ଆମର ତନ୍ଦୁରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ପୋଡ଼ିକି ଅଙ୍ଗାର କରିଦେଇଛି। ମୋତେ ଆସୁନି, ମୁଁ କ'ଣ କରିବି?
ଯାହା ହେଲା ଆଉ। ହଉ ହଉ, ଅଧିକ ପୋଡ଼ିଗଲା ଆଉ ପୋଡ଼ିକି ଅଙ୍ଗାର ହେଇଗଲା। ବର୍ତ୍ତମାନ ପାଉଁଶ ଖାଇବି। ଶୁଭ ଆସିଲେ କହିବ, କ'ଣ ପୋଡ଼ା ପୋଡ଼ି। ଭାଇ।
ତ ଭଣଜା ଆସିକି ଏବେ ପହଞ୍ଚିଗଲେ। ଏବେ ସେ କିଛି ଗଛ ଧରିକି ଆସିଛି ବାରିପଟେ ଲଗେଇବା ପାଇଁ, ଦେଖନ୍ତୁ।
ଏଇଟା ଖାଲି ଆମ୍ବ ଅଛି, ଏଇଟା କ'ଣ?
ଲେମ୍ବୁ, ସପୋଟା।
ଏଇଟା ପିଜୁଳି।
ଆଉ ପିଜୁଳି, ଆମ୍ବ ହିଁ ଅଛି, ଆଉ ସପୋଟା।
ହଁ, ଥାଉ।
ଏଇଟା ଟିକେ
ତ ମୁଁ ଖୋଳୁଥିଲି, ସେ କହିଲା କି ମୋତେ ଦିଅ, ମୁଁ ନିଜେ ଲଗେଇବି। ତ ନିଜେ ଯାଇ ଖୋଳୁଛି। ଆଉ ଯେହେତୁ ସେ ବାହାରେ ଜବ୍ କରୁଛି, ସଫ୍ଟୱେର୍ ଇଞ୍ଜିନିୟର ଜବ୍ କରୁଛି, ତ ସେ ନ୍ୟୁ ଇୟର୍ ଛୁଟିରେ ଗାଁ ଆସିଛି ଓଡ଼ିଶା। ତ ସମସ୍ତେ ମିଶିକି ତା ସାଙ୍ଗରେ ବୁଲାବୁଲି କରୁଛନ୍ତି, ଟିକେ ଏନ୍ଜୟ କରୁଛନ୍ତି ନ୍ୟୁ ଇୟର୍କୁ। ଆଉ ଆଜି ଆମ ଘର ଆଡ଼େ ଟିକେ ପଳେଇ ଆସିଲେ ବୁଲିବାକୁ। ତ ବାବା ଏଠି ସେ ଗଛ ଯେଉଁ ଜରିଟାକୁ ଚିରି ଦେଉଛନ୍ତି, ଚିରିକି ତାକୁ ଦେବେ। ତାର ଲଗେଇବାର ଇଚ୍ଛା ଅଛି ନା ବହୁତ, ତ ସେଥିପାଇଁ ବାବା ଦେଉଛନ୍ତି ତାକୁ ଚିରିକି।
ନା ନା।
ତୁ ଧରୁନୁ, ଧର ଧର ଧରେ, ତୁ ଧରେ।
ପକେଇଦେବୁ ତ କଣ ସେଥିରେ?
ନାଇଁ ନାଇଁ, ମୁଁ ତ କରିଦେବି ଯେ।
ହଉ, ଲଗା, ଲଗେଇବେ ଠିକ। ଏଇଟା ପକା, ଏଇଥିରେ ପକା।
ପକା, ମାଟି ପକା।
ମାଟି ପକା।
ତ ଏଠି ଦିଦି ଆଉ ଭଣଜା ମିଶିକି ଦୁଇ ଜଣ ଯାକ ଗଛ ଲଗାଉଛନ୍ତି।
ହଁ, ସେ
ଭଣଜା କହିବା କଥା ଖାଲି, ବଟ୍ ସେ ମୋଠୁ ମାତ୍ର 1 ଇୟର୍ ଜୁନିୟର। ଦିଦି ବି ଭୁବନେଶ୍ୱର ଗୋଟେ ହାଇସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି, ଆଉ ଭାଇ ବି ଜଣେ ଫିଜିକ୍ସ ପ୍ରଫେସର। ତ ତାଙ୍କୁ ବି ଛୁଟି ମିଳେନି କେତେବେଳେ। ସିଏ ଯେହେତୁ ଆସିଛି, ତ ତା ସହ ଟିକେ ନ୍ୟୁ ଇୟର୍ ଛୁଟି ମନେଇ ଦେଉଛନ୍ତି ସବୁଆଡ଼େ ବୁଲାବୁଲି କରିକି। ତ ଦେଖନ୍ତୁ।
ଦିଆହବଟି।
ମାଟି ଟିକେ ଏମିତି କରିକି ଚାରିପଟେ ଟିକେ ହେଲେ ପାଣିଟା ସେଇଟା ମୁଁ ଦେଇଦେନି ପଛରେ।
ତ ଦେଖନ୍ତୁ, ଏଠି ଭାଇ ଆମର ଠିଆ ହେଇଛନ୍ତି। ଏବେ ଯିବେ ବୋଲି ବାହାରିଲେଣି। ତ ବହୁତ ଲେଟ୍ ହେଲାଣି ନା, ରାତି ହେଲାଣି, ଯିବେ ବହୁତ ବାଟ, ବାହାରିଲେଣି ଯିବେ ବୋଲି।
ଏଇ ରାସ୍ତାରେ କିନା ଆମକୁ ତ ଏପର୍ଯ୍ୟନ୍ତ କହିନାହାନ୍ତି।
ତ କୁଣିଆ ତ ପଳେଇଲେ ବର୍ତ୍ତମାନ ସବୁ, ବର୍ତ୍ତମାନ ଲେଟ୍ ହେଲାଣି। ତ କ'ଣ ହେଲା, କୁଣିଆ ପଳେଇଲେ ବର୍ତ୍ତମାନ ତାଙ୍କ ଗାଁକୁ। ତ ମୁଁ ଏବେ ପଳେଇ ଆସିଲି, ଭାଇଙ୍କର ମୋର ଆସିଲୁ ଭାରି ବର୍ତ୍ତମାନ ଟିକେ ଗ୍ରାଉଣ୍ଡକୁ ଦେଖିବାକୁ, କାହିଁକିନା ଟିକେ ଗ୍ରାଉଣ୍ଡ ସଫାସଫି କାର୍ଯ୍ୟକ୍ରମ ଚାଲିଥିଲା। ରୋଟର ମରା ହେଲା, ଟ୍ରାକ୍ଟର ହଳ ମରା ହେଲା, କିନ୍ତୁ ଆମ ଫିଲ୍ଡ ସଫା ହେବାର ନାଁ ଗନ୍ଧ ଧରୁନି। କ'ଣ କରାଯିବ? ଯଦି ମନ୍ତ୍ରୀଙ୍କ ଗାଁ ଲୋକ ହେଇକି ଏତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ, ତାହେଲେ ସେ ମନ୍ତ୍ରୀ ଥାଇ କେତେ, ନଥାଇ କେତେ।
ସେଥିପାଇଁ ତ ମୁଁ କହୁଛି, ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ହିଁ କରିବା।
ସେଇଟା ବେଷ୍ଟ ହୁଅନ୍ତା। ଦେଖନ୍ତୁ ଆଉ
ଯେତେବେଳେ ସେ ମାର୍କେଟ ଉପରୁ ଆସିବେ, ଆମର ଗହ୍ମାଣ୍ଡା କି ସୁନାଖେଳା ମାର୍କେଟକୁ, ସେତେବେଳେ ଆନ୍ଦୋଳନ।
ଆନ୍ଦୋଳନ କରାହବ ନାଇଁ କି? ଆରେ ତାଠୁ ଭଲ ଆମ ଯୋଉ ସରପଞ୍ଚ ପପୁ ଭାଇ ଆମକୁ ଯେତିକି ହେଲ୍ପ କରୁଛନ୍ତି, ମୋତେ ଲାଗୁନି ମାନେ ଆଉ କେଉଁ ସରପଞ୍ଚ ଆଉ କାହାକୁ ଯେତିକି ହେଲ୍ପ କରୁଥିବ।
ଆନ୍ଦୋଳନ।
ସେ ଯେତିକି ହେଲ୍ପ କଲେଣି ଆମକୁ, ମୋତେ ଲାଗୁଛି ତାଙ୍କ ପାଖରେ ଯଦି ଆଉ କିଛି ପାୱାର ଥାନ୍ତା, ଏଇଟାକୁ ବର୍ତ୍ତମାନ ଷ୍ଟାଡିୟମ୍ ବନେଇ ସାରନ୍ତେଣି।
ମାନେ ଗାଁର ଏମଏଲଏ, ମନ୍ତ୍ରୀ, ମାନେ ଅବକାରୀ ଡିପାର୍ଟମେଣ୍ଟରେ ଅଛନ୍ତି, ମାନେ ତିନିଟା ବିଭାଗରେ ଥାଇକି, ମାନେ କିଛି ନଥାଇକି ବି ସେ ମାନେ ଆମ ଚିଲିକା ନିର୍ବାଚନ ହେଲେ ମାନେ ଏମଏଲଏ, ଯେହେତୁ ଆମ ଗାଁର ମାନେ ପୁଅ, ଦେଖିଲା ବେଳକୁ ଗାଁର କାମ କିଛି ନାହିଁ।
ସବୁ କିଛି। ଏମଏଲଏ। MLA। ଗାଁ ପାଇଁ ଉନ୍ନତି କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ତାଙ୍କର କଣ ହେଇଯାଉଛି? ଖାଲି ତ ପଇସା ଲୁଟିବାରେ ବ୍ୟସ୍ତ ଆଉ।
କ'ଣ କରିବା ଭାଇ, ଆମେ ତ ମଳିମୁଣ୍ଡିଆ ଲୋକ, ଆମେ କ'ଣ କରିପାରିବା? ଭାଇମାନେ, ଦେଖନ୍ତୁ ଆମ ଫିଲ୍ଡର ଦୃଶ୍ୟ ବର୍ତ୍ତମାନ। କ'ଣ କରିବା ଦେଖିବା, ଆଉ ଗୋଟେ କ'ଣ କରିବା, ନହେଲେ ଲାଷ୍ଟକୁ ନିଜେ ସଫା କରିବା, ନହେଲେ ନାହିଁ ସେମିତି ପଡ଼ିବା ପଡ଼ିବ ଆଉ କ'ଣ। ତ ଚାଲନ୍ତୁ ଯିବା ଏବେ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଆଗକୁ କିଛି ହେବନି ମ, ଅନ୍ଧାର ହେଲାଣି। ତ ଆଜି ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ କାଲି ବ୍ଲଗ୍ଟା ଦେଖିବାକୁ ବିଲକୁଲ ଭୁଲିବେନି, କାହିଁକିନା କାଲି ହେଉଛି ପୁରା ମାନେ ଅଲଗା ପ୍ରକାର ମ୍ୟାଚ୍ ଗୋଟେ ଅଛି, ଫାଇନାଲ୍ ମ୍ୟାଚ୍। ତ ଭୟଙ୍କର ମ୍ୟାଚ୍ ହେବାକୁ ଯାଉଛି, ତ ସମସ୍ତେ ଦେଖିବେ ଆଉ ବହୁତ ବଢ଼ିଆ ହେବ ଭିଡ଼ିଓଟା କାଲି ମୋତେ ଲାଗୁଛି। ଆଶା କରୁଛି ଜିତିବୁ, ଦେଖାଯାଉ ଜିତିକି ଟୋଟାଲ ମାନେ ନ ହାରିକି ଟୋଟାଲ ଟୁର୍ଣ୍ଣାମେଣ୍ଟ ଜିତିକି ଚାମ୍ପିୟନ୍ ହେଇକି ଆପଣମାନଙ୍କ ପାଖରେ ଆସିବୁ ଆଉ।